ବହୁତ ବଢୁଛି। ଏ ଭକ୍ତ ଦାସ ଆସିଲା ପରେ ଜଣେ ଟାଣୁଆ ଲୋକ, ଜିଦଖୋର ଲୋକ, ତଳ ସ୍ତରକୁ ଯାଇ ଆମକୁ ସବୁ ଆଜି କାହିଁ ଡାକିଛି? ମୁଁ ଏଇନା ଆପଣମାନଙ୍କୁ ଡାକିଛି ଗୁଆଝର ଯାଉନ ଦେଖିବେ, ଆମର ବୁଥ ଲିଷ୍ଟ ସବୁ ହଉଛି ପଞ୍ଚାୟତ ପାଇଁ, ମ୍ୟୁନିସିପାଲିଟି ପାଇଁ, ଏମଏଲଏ ପାଇଁ, ଏମପି ପାଇଁ ଏ କମିଟି ହଉଛି। ଏଇନା ଯାଇ ଦେଖନ୍ତୁ ଆପଣ ମାନେ ସେଇଠି।
କଣ କଣ ଆଲୋଚନା ହବ ସେଠି ଆପଣ?
ସେଠି ଆଲୋଚନା ହଉଛି।
ନାଇଁ, ମୋହନ ତ 5 କିଲୋ ଆହୁରି ବଢେଇଲେ ଚାଉଳ, କଣ ହବ?
କଣ ହବ? ସେ କଣ ତାଙ୍କ ପେଡିରୁ ଦେଲେ? ଚାଉଳ ଗୁଡାକ ଆମର ବହୁତ ପାଇଛେ, ଆମେ ଧାନ ରଖିପାରୁନେ, ଧାନ ବିକି ପାରିପାରୁନେ, ଧାନ ଥୁଆ ହେଇଛି, ସେଇଟା ଦେଇଦେଲେ ଏଇଥିରେ କଣ ପେଟ ପୁରିଯିବ? ରାଜ୍ୟର ବିକାଶ ହେଇଯିବ?
ଓଡ଼ିଆ ଅସ୍ମିତା କହୁଥିଲେ, ଓଡ଼ିଆ ଅସ୍ମିତା କହୁଥିବା ସରକାର ବର୍ତ୍ତମାନ ପୁରୀରେ ବଙ୍ଗଳା ପୋଷ୍ଟର ଲଗେଇଲେଣି।
ଡାକ୍ତରଖାନା ମରୁଛୁ, ବଞ୍ଚିଯିବୁ? ଏ ତେରି, ଏଇଟା ଗୋଟେ ପୋଚା ସରକାର, ମଲା ସରକାର, ଜିଆନାଳ ସରକାର। ଏ ସରକାର ଅସ୍ତିତ୍ୱ ଅଛି, ହାଡ଼ ଅଛି ନା ମାଂସ?
ମୁଖ୍ୟମନ୍ତ୍ରୀଙ୍କ ନାଁରେ ବଙ୍ଗଳାରେ ଲେଖା ହେଇଛି, ବଙ୍ଗଳାରେ।
ଛି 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 ଛି, ହାସ୍ୟାସ୍ପଦ।
ନବୀନ ନିବାସ ଯାଜପୁର ନେତା ସବୁ ଯାଇଥିଲେ, ନବୀନ ବାବୁ ତାଙ୍କ ଉପରେ ବିଜେଡି ଟଙ୍କା ଲୋଭ ଯୋଗୁଁ ବିଜେଡି ମିଶି ଯାଉଛି ମାଟି।
କହିପାରିବିନି ମୁଁ ତାଙ୍କ ଦଳ କଥା, କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ୍। ରାହୁଲ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସ ପାଇଁ, ଖଗଡ଼େଙ୍କ ପାଇଁ, ଆମର ଅଜୟ କୁମାର ପାଇଁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍, ସେବା ଦଳ ଏକାଠି ଏଇ ଭକ୍ତ ଦାସ ନେତୃତ୍ୱରେ ଯେଉଁପରି କାମ ଚାଲିଛି, କଂଗ୍ରେସ କମି।
ଭାଇ, ଇରାନ ଉପରେ ଆଟାକ ହବ ବୋଲି ଆମେରିକା କହିଛି ରାଷ୍ଟ୍ରପତି।
ଏ 2 ମାସ ହେଲା ଆଟାକ, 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 ଆଟାକ। ଟ୍ରମ୍ପକୁ ସେ ଶିଖେଇ ସାରିଲାଣି। ଆରେ ଟ୍ରମ୍ପ, ଛୋଟିଆ ଦେଶ ହେଲେ ବି ଆମେ କମ ନୁହଁ, ଦେଖେଇ ସାରିଲେଣି। କମ କ୍ଷତି ହେଲାଣି ଆମେରିକାର। ଆମେରିକାର ଆନ୍ଦୋଳନ ହେଲାଣି ଟ୍ରମ୍ପକୁ ହଟେଇବା ପାଇଁ, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବାକୁ ହଟେଇବା ପାଇଁ।
ଟ୍ରମ୍ପ ଧମକଉଛି।
କାରଣ ଆମେରିକାବାସୀ ଶିକ୍ଷିତ ଲୋକ, ୱାର୍ଲଡ ଚଳଉଛନ୍ତି। ଏଭଳିଆ ଅରାଜକତା, ରାକ୍ଷସତା, ଲୋକ ମାରିବା ନିନ୍ଦିତ ସରକାରକୁ ସେ ଚାହାନ୍ତିନି। ତାକୁ ହଟେଇବା ପାଇଁ ସମ୍ବିଧାନ ବଳରେ ଲାଗି ପଡ଼ିଲେଣି ଆମେରିକାବାସୀ, ଟ୍ରମ୍ପ ହଟଉ।
ଟ୍ରମ୍ପ କଣ ଡରଉଛି ଇରାନକୁ?
କିଛି ନା, ଟ୍ରମ୍ପ ଇରାନ ତାକୁ ପରିଷ୍କାର କରିକି ଉଡେଇ ଦଉଛି। ସେ ଯେତେ ଧମକଉଛି, ଇଏ ସେତେ ପରିଷ୍କାର କରୁଛନ୍ତି।
କିଏ?
କିଛି ଇରାନବାସୀ ତାଙ୍କର ଛୋଟଠୁ ବଡ ପର୍ଯ୍ୟନ୍ତ ମାନେ ହାରାହାରି 3 କୋଟି ସୈନ୍ୟ ବାହାରି ସାରିଲେଣି ତାଙ୍କ ଦେଶକୁ ରଖିବା ପାଇଁ, ଟ୍ରମ୍ପ ବିରୁଦ୍ଧରେ ଆନ୍ଦୋଳନ କରି ଟ୍ରମ୍ପକୁ ସଫା କରିବା ପାଇଁ।
ସାର୍, ଆଉ ଗୋଟେ ଯିବା।